ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଅଛୁ ପୁନେ ସିଟିରେ ଥିବା ତ୍ରୟମ୍ବକେଶ୍ୱର ମହାଦେବଙ୍କ ଜାଗାରେ। ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ଆମେ ଯାଉଛୁ। ସକାଳ ତ ବାଜିଲାଣି 9ଟା, ଉଠିବା ଲେଟ୍ ହେଇଗଲା। ଆମେ ଆମ ରାସ୍ତାରେ ଅଛୁ, ମନ୍ଦିର ଯିବା ରାସ୍ତାରେ। ଯୋଡ଼ି ରୁହନ୍ତୁ ଆମ ସହିତ। ମନ୍ଦିର ଯିବା ରାସ୍ତା କେମିତି କ'ଣ ସବୁ ଜିନିଷ ଆପଣଙ୍କୁ ମୁଁ ଆଗକୁ କହି କହି ଯିବି। ଆଗକୁ ଯାହା କିଛି ଇଣ୍ଟରେଷ୍ଟିଂ ଜିନିଷ ଆସେ, ଆପଣଙ୍କୁ ମୁଁ ବ୍ଲଗ୍ରେ କହି କହି ଯାଉଛି। ଦେଖିପାରୁଥିବେ ଗଳି ଗୁଡ଼ାକ ଆମର ମରାଠାମାନଙ୍କ ଆମର ଯେଉଁ ଟାଇପ୍ର ଆଗେ ଥିଲା ଜିନିଷ ଗୁଡ଼ା, ସେଇ ଟାଇପ୍ର ଏନ୍ସିଏଣ୍ଟ ଷ୍ଟ୍ରକ୍ଚରରେ ଘର ଗୁଡ଼ା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଘର ଗୁଡ଼ାକ। ଏସବୁ ଘର ମହାରାଷ୍ଟ୍ର ସାଇଡ଼୍ରେ ଆମର ଘର ସବୁ ଏମିତି ହିଁ ରୁହେ। ଟିକେ ଆମର ଓଡ଼ିଶା ଷ୍ଟ୍ରକ୍ଚର ଟିକେ ଅଲଗା ଘର ଗୁଡ଼ା ସବୁ। ଦେଖିପାରୁଥିବେ ମହାଦେବଙ୍କ ଏଇଟା ଉତ୍ତର ଦ୍ୱାର। ଆମର ପହଞ୍ଚିଗଲୁ। ଏଇ ସାଇଡ଼୍ରେ ତ ଆପଣ ଯଦି VIP pass କରିଥିବେ, ତ ଏଇ ସାଇଡ଼୍ରେ ଆପଣଙ୍କୁ ଏଣ୍ଟ୍ରି ମିଳିବ, ନାଇଁ ତ ଆମର ସେପଟେ ପୂର୍ବ ଦ୍ୱାରରୁ ଏଣ୍ଟ୍ରି ମିଳିବ। ଦେଖିପାରୁଥିବେ ସଣ୍ଡେ ପାଇଁ କହି ୱିକେଣ୍ଡରେ କେତେ ଆମର ରସ୍ ଲାଗିଛି। ପୁରା ମନ୍ଦିର ଗେଟ୍ ରସ୍ ଅଛି। ଏସବୁ ଜିନିଷରେ ତ ଯାଇ ହେବନି। ଦେଖୁଛୁ ସେପଟେ ଯଦି ହେବ VIP pass କରିକି ଆମେ କିଛି ଦର୍ଶନ ସୁବିଧା ହେବ ଯଦି ସେପଟେ ଉତ୍ତର ଦ୍ୱାର ପାଇଁ ଆମେ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ଏ ହେଉଛି ସେଇ ମନ୍ଦିର, ଗଙ୍ଗା ମାତା ଯେଉଁଠି ଆମର ତ୍ରୟମ୍ବକେଶ୍ୱର ମହାଦେବଙ୍କ ପାଖରେ ବିରାଜମାନ ହେଇ ଏଠୁ ଗୋଦାବରୀ ମାରେ ପରିଣତ ହୋଇଥିଲେ। ଗଙ୍ଗା ଗୋଦାବରୀ ମନ୍ଦିର ଦେଖିପାରୁଥିବେ। ମନ୍ଦିର କିଛି ରିନୋଭେସନ୍ କାମ, ସଫାସଫି କାମ ଚାଲିଛି। ଏସବୁ ଆମର ପଥରରେ ତିଆରି ମନ୍ଦିର ଗୁଡ଼ାକ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଗଙ୍ଗା ଗୋଦାବରୀ କୁଣ୍ଡ। ପୁରାଣରେ ମାନ୍ୟତା ଅଛି, ଯେତେବେଳେ ଏଠାରେ ଶୁଖା ପଡ଼ିଥିଲା, ମାନେ ମରୁଡ଼ି ହେଇଥିଲା, ଋଷି ଗୌତମ ତପସ୍ୟା କରି ମହାଦେବଙ୍କୁ ପ୍ରସନ୍ନ କରିଥିଲେ। ତ ଆଶୀର୍ବାଦ ସ୍ୱରୂପ ସେ ମାତା ଗଙ୍ଗାକୁ ଏଠାରେ ପ୍ରକଟ କରିଥିଲେ। ମାତା ଗଙ୍ଗା ଏଠାରୁ ଗୋଦାବରୀ ରୂପରେ ଆବିର୍ଭାବ ହେଇ ରହିଥିଲେ। କିନ୍ତୁ ଗୋଦାବରୀ ମାତା ଚଞ୍ଚଳ ଥିଲେ, ଗୋଟେ ଜାଗା ସ୍ଥିର ନଥିଲେ। ତ ଋଷି ଗୌତମ ଏଇ ଯେଉଁ କୁଣ୍ଡ ଦେଖୁଛନ୍ତି, ଏ କୁଣ୍ଡ ପ୍ରତିଷ୍ଠା କରିଥିଲେ। ଏଠି ମା ଗୋଦାବରୀ ରୂପରେ ସ୍ଥିର ରୂପେ ଆସି ରହିଥିଲେ। ତ ଏ ପୁରାଣର ମାନ୍ୟତା ଅନୁସାରେ ଏ କୁଣ୍ଡ ନାଁ ଗୋଦାବରୀ, ଗଙ୍ଗା ଗୋଦାବରୀ କୁଣ୍ଡ। ଦେଖିପାରୁଥିବେ ଆପଣମାନେ, ଲୋକମାନେ ଏଠାରେ ସ୍ନାନ କରୁଛନ୍ତି। ପାଖରେ ଗୋଟେ ଶିବଲିଙ୍ଗ ବି, ଆମର ଶିବ ମହାପ୍ରଭୁଙ୍କର ଦେଖିପାରୁଥିବେ। ଆଜି ତ ବହୁତ ରସ୍ ଥିଲା ୱିକେଣ୍ଡ ପାଇଁ କହିକିରି। ଫାଇନାଲି ଆମେ 4ଟା ଟିକଟ କରିଦେଲୁ। ଏସବୁ ଜିନିଷ ଆମର ଗଙ୍ଗା ଗୋଦାବରୀ ଯେଉଁ ଆମର କୁଣ୍ଡ ଅଛି, ସେ ପାଖରେ ହିଁ ଆମ ଟିକଟ କେନ୍ଦ୍ରଟା ଅଛି। 4ଟା ଟିକଟ ଫାଇନାଲି ହେଇଗଲା ଆମର। 200 ଟଙ୍କା ଗୋଟେ ଟିକଟ ପଡ଼ିଲା। ବର୍ତ୍ତମାନ ଆମେ ଯାଉଛୁ ଉତ୍ତର ଦ୍ୱାର ଦେଇ ଦର୍ଶନ କରିବା ପାଇଁ। ଫାଇନାଲି ଏତେ ସମୟ ଲାଇନ୍ରେ ଠିଆ ହେଇକି ଟିକଟ ହେଇଗଲା। ବହୁତ ଖୁସି ଲାଗୁଛି ଏଇ ଟିକଟ ପାଇଁ। ଧନ୍ୟବାଦ ବାବା ଏ ଜିନିଷ ପାଇଁ। ୱିକେଣ୍ଡ ସଣ୍ଡେ କହିକି ଆଜି କେତେ କ'ଣ ରସ୍ ଅଛି ପୁରା। ସ୍ପେଶାଲ ଦର୍ଶନ ଆସିକି ବି ଏତେ ଲୋକ ଗହଳି ଅଛନ୍ତି ପୁରା। ବାବାଙ୍କର ଲାଇଭ୍ ଦର୍ଶନ ଦେଖିପାରୁଥିବେ, ପୂଜା ଚାଲିଛି। ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ ଏଠାରେ। ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର। ବର୍ତ୍ତମାନ ଆମେ କରିଡର ଭିତରେ ଅଛୁ। ଦେଖିପାରୁଥିବେ ବାବାଙ୍କ ମନ୍ଦିର। ଦେଖିପାରୁ ଦର୍ଶକ ବନ୍ଧୁ, ମନ୍ଦିର ଭଗବାନଙ୍କର କେତେ ଭବ୍ୟ ମନ୍ଦିର। ସେ ଟାଇମ୍ରେ କେତେ ଭବ୍ୟ ମନ୍ଦିର ଦେଖିପାରୁଥିବେ। ମନ୍ଦିର ବର୍ତ୍ତମାନ ରିନୋଭେସନ୍ କାମ ଚାଲିଛି ଏରି। ତ୍ରୟମ୍ବକେଶ୍ୱର ମହାଦେବଙ୍କ ଦର୍ଶନ ବହୁତ ଭଲସେ ହେଇଗଲା। ଦେଖିପାରୁଥିବେ ମନ୍ଦିର କାମ ରିନୋଭେସନ୍ ଅଛି। ସେ ଟାଇମ୍ର ଏନସିଏଣ୍ଟ ମରାଠା ଷ୍ଟ୍ରକ୍ଚର ଆପଣମାନେ ଦେଖିପାରୁଥିବେ, କେତେ ନିପୁଣ କାରୁକାର୍ଯ୍ୟ ମନ୍ଦିର ଗୁଡ଼ାରେ ହେଇଛି। ଦେଖନ୍ତୁ, ଦର୍ଶନ ତ ପ୍ରାୟ 6 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଦର୍ଶନ ଆମର ହେଲା। ମନ୍ଦିରରେ ବହୁତ ଭଲ ଦର୍ଶନ ହେଲା। ବର୍ତ୍ତମାନ ଆମେ ଏଠୁ ବାହାରିବୁ। ବହୁତ ଭଲ ଲାଗିଲା, ବାବାଙ୍କ ଦର୍ଶନ ଠିକ୍ ଟାଇମ୍ରେ ହେଲା। ଜଗିଲୁ ଟିକେ ଲାଇନ୍ରେ, ସେ କଥା ଅଲଗା, କିନ୍ତୁ ଫାଇନାଲି ଦର୍ଶନ ବହୁତ ଭଲସେ ହେଇଗଲା। ତ୍ରୟମ୍ବକେଶ୍ୱର ମନ୍ଦିର ତ ଆମର ଦର୍ଶନ ହେଇସାରିଲା। ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଅଛି। ଲୋକ ପୁଣି ଲାଇନ୍ରେ ବି ଲାଗିଛନ୍ତି। ଆମେ ବାହାରିବୁ ବର୍ତ୍ତମାନ ଏଠାରୁ ଶିରିଡ଼ି ପାଇଁ। ତ ଆଗକୁ ଯଦି କିଛି ଅପଡ଼େଟ୍ ରହୁଛି, ମୁଁ ଆପଣମାନଙ୍କୁ ଜଣେଇ ଜଣେଇ ଯିବି, ଯାହା ବି ରହୁଛି କିଛି। ରହିଲି ଦର୍ଶକ ବନ୍ଧୁ, ନମସ୍କାର। ଏତିକିରେ ମୁଁ ଆଜିର ମୁଁ ବ୍ଲଗ୍ ସମାପ୍ତ କରୁଛି। ଯଦି କିଛି ଅପଡ଼େଟ୍ ରହିଲା, ମୁଁ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ବାବା ତ୍ରୟମ୍ବକେଶ୍ୱରଙ୍କର ଜୟ। ହର ହର ମହାଦେବ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।